ସେଠି ସାମ୍ନାରେ ବସିଥିବା ଲୋକମାନେ ବି କହିଲେ, ପାକିସ୍ତାନକୁ ମାର ମାର ମାର, ଏମିତି ମାର ଯେ ସେ କହିଲା ଯେ ମୁଁ ଅତି ଭାବ ବିହ୍ୱଳ ହେଇଗଲି। ସେଇଥିପାଇଁ ରାଗରେ ମୋର ତ ରକ୍ତ ଗରମ ହେଇଗଲା, ମାରୁଛି ମାରୁଛି ଆଉ ମାରୁ ମାରୁ ମାରିଦେଲି, ବାଜିଗଲା। ସାରେ, ଖରାପ ଭାବିବେନି।
କୋଉ ରାଗ ଥିଲା ସୁଝି ଦେଲୁ ଆଜି।
ଡ୍ୟାନ୍ସ ସମୟରେ ଇଞ୍ଜର୍ଡ ଆଜ୍ଞା।
ରଞ୍ଜନ ସାହୁ। ନିଶ୍ୱାସ ଟାଣନ୍ତୁ ଜୋରେ, ଟାଣିକି ବନ୍ଦ, ଛାଡ଼ିବେନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରାତି ଅଧରେ ଏକ ନିଆରା ଭିଡ଼ିଓ ସହିତ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ହୃଦୟରୁ ଅଭିନନ୍ଦନ। ଇଏ ଏକ ମାନେ ନିଆରା ଭିଡ଼ିଓ ଏଇଥିପାଇଁ ଯେ ଆ ଭିତରେ ଦୁଃଖ ଅଛି ଆଉ ସୁଖ ବି ଅଛି। ସୁଖ ତ ଜମା ନାହିଁ, ମୁଁ ଖାଲି ଯାହା ନିଜେ ନିଜେ ମନେ ମନେ ହସିକିରି ଟିକେ ସୁଖ ପାଉଛି, କିନ୍ତୁ ଦୁଃଖ ପ୍ରବଳ। ଭିଡ଼ିଓଟି ଆଗକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ତାପରେ ଆମେ କଥା ଆଗକୁ ନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ତ ଦେଖିଲେ ଆପଣମାନେ ଜାଣିପାରୁଥିବେ କେଉଁ ରେଞ୍ଜରେ ସେଠି ମାଡ଼ ହେଲା। ଆଉ ମାଡ଼ ହେବା ଫଳରେ ମୋର ଆଜ୍ଞା କଙ୍କାଳଟି ପୁରା ଭାଙ୍ଗି ଯାଇଛି। ଆଉ କଙ୍କାଳ ଟିକେ ଭାଙ୍ଗିଥିବା ସେଇ ମହିୟସୀ ନାରୀ ଏବଂ ମହିୟସୀ ମହିଳା ଜଣକ ହେଉଛନ୍ତି ମିସ୍ ବଡ଼ ବୋଉ, ମିସ୍ ରଶ୍ମିତା ନାୟକ, ମିସ୍ ଗୁନଗୁନ ଆଉ ମିସ୍ ମାମା, ଏମିତି ହେଇକିରି ତାଙ୍କର 7-8ଟା ଖଣ୍ଡେ ନାଁ। କିନ୍ତୁ ଆମର ଯାତ୍ରା ଜଗତରେ ବଡ଼ ବୋଉ ନାମରେ ପରିଚିତ। କିନ୍ତୁ ଆମର ଯାତ୍ରା ଜଗତରେ ବଡ଼ ବୋଉ ନାମରେ ପରିଚିତ।
କିନ୍ତୁ ଆମର ଯାତ୍ରା ଜଗତରେ ବଡ଼ ବୋଉ ନାମରେ ପରିଚିତ।
ଆଉ ମାରି ମାରିକିରି ଆଉ କେମିତି କ'ଣ ଆଜ୍ଞା? ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମିଟୁମାନ ସାର୍ଙ୍କୁ ମୋର ବହୁତ ବହୁତ ପ୍ରଣାମ ଆଉ ଶୁଭେଚ୍ଛା।
ଏଇ ଯେଉଁ ମାନେ ମୋ କଙ୍କାଳ ଭାଙ୍ଗିଥିବାରୁ?
ନାଇଁ, ସେଥିପାଇଁ ନାହିଁ।
କେମିତି କ'ଣ ମାନେ ମୋ କଙ୍କାଳ ଭାଙ୍ଗିଲା ବେଳକୁ ଆପଣଙ୍କୁ କେମିତି ଫିଲିଙ୍ଗସ୍ କେମିତି ଆସିଲା, ମାନେ କେଉଁ ଫିଲିଙ୍ଗସ୍ ନେଇକିରି ମୋ କଙ୍କାଳଟି ଭାଙ୍ଗିଲା?
ସେତେବେଳେ ଟିକେ ବହୁତ ଜୋସ୍ରେ ମୁଁ ଥିଲି, ସେଥିପାଇଁ ଯେ ଅଡ଼ିଏନ୍ସ ଅଧିକ ଥିଲେ, ବହୁତ ହାଉସଫୁଲ୍ ବି ଥିଲା। ଆଉ ସେଠି ସାମ୍ନାରେ ବସିଥିବା ଲୋକମାନେ ବି କହିଲେ, ପାକିସ୍ତାନକୁ ମାର ମାର ମାର, ଏମିତି ମାର ଯେ ସେ କହିଲା ଯେ ମୁଁ ଅତି ଭାବ ବିହ୍ୱଳ ହେଇଗଲି। ସେଇଥିପାଇଁ ରାଗରେ ମୋର ତ ରକ୍ତ ଗରମ ହେଇଗଲା, ମାରୁଛି ମାରୁଛି ଆଉ ମାରୁ ମାରୁ ମାରିଦେଲି, ବାଜିଗଲା। ସାରେ, ଖରାପ ଭାବିବେନି।
ଖରାପ ଆଉ ଭାବିବାର, ଖରାପ କାମ ସିନା କ'ଣ ହେଇଥିଲେ ମୁଁ ଖରାପ ଭାବିଥାନ୍ତି। ଏ ତ ସବୁ ଭଲ କାମ ହେଲା। କିନ୍ତୁ ମୁଁ ପାକିସ୍ତାନୀ ହିସାବରେ ବହେ ଦଣ୍ଡ ବି ପାଇଲି। କଙ୍କାଳଟି ଅବଶ୍ୟ ମୋର ମାନେ କେତେ ଦିନ ଇଏ ଭଲ ହେବାକୁ ଲାଗିବ ମୁଁ ବି ଜାଣିପାରୁନି। ସବୁ ପ୍ରକାର ଚାଲିଲାଣି। ଦେଖନ୍ତୁ, ମେଡ଼ିକାଲରେ ବି ମୁଁ କି କି କଷ୍ଟ ପାଉଛି ବି ଦେଖନ୍ତୁ।
ଚାଲିଛି, ଜଣା ପଡ଼ିବ, କାରଣ ବିଭିନ୍ନ ପ୍ରକାର ମେଡ଼ିକାଲରେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ନେଲା ପରେ ପେନ୍ କମୁନି, ସେଥିପାଇଁ ଏକ୍ସରେ ହେଉଛି।
ସାର୍ ପୁରା ଇଞ୍ଜର୍ଡ ହେଇଯାଇଛନ୍ତି, ଏକ୍ସରେ ଚାଲିଛି। ଡ୍ୟାନ୍ସ ସମୟରେ ଇଞ୍ଜର୍ଡ ଆଜ୍ଞା।
ରଞ୍ଜନ ସାହୁ। ନିଶ୍ୱାସ ଟାଣନ୍ତୁ ଜୋରେ, ଟାଣିକି ବନ୍ଦ, ଛାଡ଼ିବେନି।
ବୟସ?
28।
ଦେଖିଲେ ଦର୍ଶକ ବନ୍ଧୁ, ସେ ମେଡ଼ିକାଲରେ ବି କେଉଁଭଳି ଭାବରେ ସବୁ ପ୍ରକାର ହେଲା। କିନ୍ତୁ ଏତିକି ଭଗବାନଙ୍କ ଦୟାରୁ କିଛି ମାନେ ଏକ୍ସରେ ରିପୋର୍ଟରେ କୌଣସି କିଛି କ୍ଷତି ହେଇନାହିଁ, କେବଳ ଯାହା ଟିକେ ପେନ୍ ହେଉଛି। ଆଉ ସେଇ କଷ୍ଟ ଯୋଗୁଁ ମୁଁ ବି କଷ୍ଟରେ ମୁଁ କହିଲି ନାହିଁ, ଏଇଟା ବି ଦର୍ଶକ ବନ୍ଧୁମାନେ ଜାଣନ୍ତୁ ଯେ କଳାକାରମାନଙ୍କ ଭିତରେ ମଧ୍ୟ ଇମୋସନାଲ୍ ରହିଛି, ଡ୍ୟାନ୍ସରେ ମଧ୍ୟ ଇମୋସନାଲ୍ ରହୁଛି ଏବଂ ଡ୍ୟାନ୍ସରେ ଯେଉଁମାନେ ଡ୍ୟାନ୍ସର୍ସ ମାନେ ତାଙ୍କ ଭିତରେ ବି ଆଉ ଆକ୍ଟିଂର ଦକ୍ଷତା ଅଛି ଆଉ ସେଇ ଭାବର ଦକ୍ଷତା ଅଛି। ସେ ତମର ଏଇ ଯେଉଁ ଲକ୍ଷ୍ମୀ ପାଦଟି ମୋ ଉପରେ ପକେଇଲ, ମାନେ କାର୍ତ୍ତିକ ମାସ ଭାବି ଜୋର ମାରିଦେଲ?
ନାଇଁ, ବହୁତ ଇମୋସନାଲ ହେଇକି ମାରିଥିଲି।
ଯାହା ହଉ, କାର୍ତ୍ତିକ ମାସ ଚାଲିଥିଲା ବୋଲିକିରି ଇମୋସନାଲ୍ ହେଇକିରି ଅଳ୍ପ ମାରିଛନ୍ତି। ଆଉ ଯଦି ମାନେ ଇଏ ମାର୍ଗଶିର ମାସ ହେଇଥାନ୍ତା, ପୁରା ସେ ଲକ୍ଷ୍ମୀ ପାଦ ଟିକେ ମୋ କଙ୍କାଳକୁ ପୁରା ଦିଖଣ୍ଡ କରିଦେଇଥାନ୍ତେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ମଧ୍ୟ ଆସନ୍ତୁ, ଯାତ୍ରା ସ୍ୱପ୍ନ ମହଲର ଡ୍ୟାନ୍ସ ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଅଛି, ଆପଣମାନେ ଦେଖନ୍ତୁ। ଡ୍ୟାନ୍ସ ସହିତ ଆପଣମାନଙ୍କୁ ଜନସଚେତନ ବାର୍ତ୍ତା ବି କିଛି ଆମେ ରଖୁଛୁ ଏବଂ ଆମର ଦର୍ଶକ ଦେବତାମାନଙ୍କ ପାଇଁ କିଛି ଶିଖିଲା ଭଳି ଜିନିଷ ମଧ୍ୟ କିଛି ରଖୁଛୁ ଏବଂ 7ରୁ 70 ସବୁ ବୟସର ଲୋକମାନେ ଦେଖିଲା ଭଳି ଡ୍ୟାନ୍ସ ମଧ୍ୟ ରହୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଯାତ୍ରା ସ୍ୱପ୍ନ ମହଲକୁ। ଏଇଭଳି ଭାବରେ ବଡ଼ ବୋଉଙ୍କର ଗୋଇଠା ମରା, କଙ୍କାଳ ଭଙ୍ଗା ନିଶ୍ଚିନ୍ତ ଭାବରେ ଦେଖିକିରି ଯାଆନ୍ତୁ। ଆପଣମାନେ ସେମିତି ଆଶୀର୍ବାଦ ରଖିଥାନ୍ତୁ। ମୁଁ ଭାବୁଛି ଯଦି ସେ ଗୋଡ଼ଟି ଯେଉଁ ଆକାରରେ ବାଜିଥିଲା, ବୋଧେ ମୋର କଙ୍କାଳରେ ନିଶ୍ଚିନ୍ତ ଭାବରେ କିଛି କ୍ଷତି ହେଇଥାନ୍ତା। କିନ୍ତୁ ଯେହେତୁ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ଆମ ଟିମ୍ ଉପରେ ଅଛି, ମୋ ଉପରେ ଅଛି, ଆମ ସମସ୍ତଙ୍କ ଉପରେ ଅଛି, ସେଥିପାଇଁ ଯାହା ହଉ ମୋର ସବୁ କିଛି ଠିକ୍ ଅଛି, ମୁଁ ଭଲ ଅଛି। ଟିକେ ଖାଲି କଷ୍ଟ ହେଉଛି, ସେ କଷ୍ଟ ଆଜି ନହେଲେ କାଲି ସକାଳେ ପଳେଇବ। ଆମର ଡକ୍ଟର ସାର୍ ଦେଖିଲେ, କହିଲେ କିଛି ହେଇନି ଆଉ।
ନା, କିଛି ବି ହେଇନି, ଏଇ ମେଡ଼ିସିନ ପଳେଇବ। ଆମ ଆପଣ ଇଞ୍ଜେକ୍ସନ୍ ଦେଇଛନ୍ତି ଡାଇକ୍ଲୋଫେନାକ୍?
ହଁ, ସେଇଟା ଶିରରେ ବି ଦେଇଛନ୍ତି କ'ଣ ଗୋଟେ।
ସେ ଗୋଟେ ପାଣ୍ଟୋପ୍ରାଜୋଲ ଦେଇଥିବେ। ଗ୍ୟାସ୍ ଟ୍ୟାବଲେଟ୍ଟା ଆପଣ ବି ଖାଇପାରିବେ, ଭାଇ ବି ଖାଇପାରିବେ, ହେଲା। ଏଇ ମେଡ଼ିସିନଟା ଏଇ ଦୁଇଟା ରହିଲା। ଏଟାକୁ ମାନେ ଲଗେଇକି ପ୍ରେସ୍ କରିବାର ନାହିଁ, ପୁରା ହାଲକା ହାଲକା ଲଗେଇକି ଯେଉଁଭଳିଆ କହିଲେ ସେକଟା ନେବା ପାଇଁ।
ଯାହା ହଉ, ମାନେ ପଞ୍ଜରାରେ ମାଡ଼ ହେଲା ପରେ ତ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିଲା ପରେ ଗତ ବର୍ଷ ଆମର ଏଇଠି ପଡ଼ିଥିଲା ଗାନ୍ଧୀ ଛକ ପାଖରେ କଦଳୀ ଭଣ୍ଡା। କଦଳୀ ଭଣ୍ଡାରେ ଆଉ ଭାଇଙ୍କ ଘରେ ଆମେ ଥିଲୁ। ଭାଇ ଆମର କମିଟିର ପ୍ରେସିଡେଣ୍ଟ ଅଛନ୍ତି। ଆଉ ସେଠି ଦେଖା ସାକ୍ଷାତ ହେଇଥିଲା। ହଠାତ୍ ମୁଁ ଭାବିଲି ଯେ ଗଲାବେଳକୁ ଗାନ୍ଧୀ ଛକ ବାଟେ ତାଙ୍କୁ ଦେଖା କରିଦେଇ ପଳେଇବି। କିନ୍ତୁ ଏମିତି ମାନେ ଗୋଟେ ଲକ୍ ଯେ ମୁଁ ଭାବିଲାର 5 ମିନିଟ୍ ପରେ ପୁଣି ତାଙ୍କ ଆଡ଼ୁ ଆପେ ଫୋନ୍ ଗଲା, ପୁଣି ଏଇଠିକି ଆସିଲେ। ମୁଁ କହିଲି ଆଉ ସେଇଠି ତ ମେଡ଼ିସିନ ଷ୍ଟୋର୍ ଅଛି, ଏକାଥରେ ସେଇଠୁ ମେଡ଼ିସିନ ହେରିକା ନେଇ ଦେଖା କରି ଟିକେ ସମ୍ପର୍କ ବାନ୍ଧିକିରି ପଳେଇବି। ଆଉ ଭାଇଙ୍କ ପାଖରେ ଆସି ପହଞ୍ଚିଲି। ଭାଇ, କ'ଣ କହୁଛନ୍ତି, ମୁଁ ଭଲ ହେଇଯିବି ନା?
ନିଶ୍ଚିତ।
ଚାଲିବି?
ନାଇଁ, ଭଲ ହେଇଯିବେ ନା ଆଉ।
ଯାହା ହଉ, ଭାଇ କହିଛନ୍ତି ଆମର ଭଲ ହେଇଯିବେ। ଭାଇ, କ'ଣ କହିବେ ଆମର କୁହନ୍ତୁ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ ମଧ୍ୟ ଆଶୀର୍ବାଦ କରନ୍ତୁ ମୋର କେମିତି ଶୀଘ୍ର ଭଲ ହେଇଯିବ।
ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ ଅଛି, ଶୀଘ୍ର ଭଲ ହେଇଯିବେ। ଆପଣଙ୍କ ଖୁସି ମାନେ ଦର୍ଶକଙ୍କୁ ଖୁସି ଦେଇ ଦେଇକି ଆଜି ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଛି। ଦର୍ଶକ ଚାହିଁବେ ତ ନିଶ୍ଚିତ ନା, ନିଶ୍ଚୟ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ଆମେ କାଲି ଯେଉଁ ଡାନ୍ସ କରିବାକୁ ପ୍ରାଇଜ୍ ଡ୍ୟାନ୍ସ ଦେଖିବୁ।
ଆଉ ଆପଣମାନେ ମଧ୍ୟ ସେମିତି ଆଶୀର୍ବାଦ ରଖିଥାନ୍ତୁ। ଆଗକୁ ସବୁ କମ୍ପିଟିସନ୍ ଯାତ୍ରା ଗୁଡ଼ାକ ଆସୁଛି ସବୁ କାଳୀ ପୂଜା ଉପଲକ୍ଷେ, କୋଣାର୍କ ଫେଷ୍ଟିଭାଲ୍ ମଧ୍ୟ ଅଛି, ତେଣୁ ରିହର୍ସାଲ୍ ବି ଟିକେ ଚାଲିଛି। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯଥାଶୀଘ୍ର ମୁଁ ଭଲ ହେଇଯାଏ, ପୁଣି ଆପଣମାନଙ୍କ ପାଇଁ ଢେର ସାରା ମନୋରଞ୍ଜନ ନେଇ ଆସେ। ଯାହା ହଉ, ସେମିତି ଦର୍ଶକ ବନ୍ଧୁମାନେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆମ ଟିମ୍ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଯାତ୍ରା ସ୍ୱପ୍ନ ମହଲ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ ଏବଂ ଆପଣମାନଙ୍କ ଅପେକ୍ଷାରେ ରହିଲୁ, ଆପଣ କେବେ ଆସି ଆମ ମଞ୍ଚ ନିକଟରେ ଆମକୁ ପୁଣି ଥରେ ଆଶୀର୍ବାଦ ଦେବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।